ଶାସନରେ ଆସିପାରେ ବଡ଼ ସଙ୍କଟ। କେଉଁଠି ଅଛନ୍ତି ମୋସ୍ତବା ଖାମିନେଇ? ସିଆଇଏ ଏବଂ ମୋସାଦର ଜୋରଦାର ସର୍ଚ୍ଚ ଅପରେସନ। ମୋସ୍ତବାଙ୍କୁ ଖୋଜିବା ପାଇଁ ଆମେରିକା ଏବଂ ଇସ୍ରାଏଲର ଗୁପ୍ତଚର ସଂସ୍ଥା ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ନୂଆ ଶାସକଙ୍କ ଅନୁପସ୍ଥିତିରେ ରିଭଲ୍ୟୁସନାରୀ ଗାର୍ଡ ବା ଆଇଆରଜିସି ହାତରେ ରହିଛି କି ଅସଲ କ୍ଷମତା, ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଜୀବିତ ଥାଇ ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ନାହାନ୍ତି ଇରାନର ଏହି ଶକ୍ତିଶାଳୀ ନେତା। ଇରାନର ସୁପ୍ରିମ ଲିଡର ମୋସ୍ତବା ଖାମିନେଇ ଗୁରୁତର ଆହତ ଥିବା ନେଇ ଗୁପ୍ତଚର ରିପୋର୍ଟରୁ ମିଳିଛି ସୂଚନା। ମାର୍ଚ୍ଚ 9ରୁ କ୍ଷମତା ଗ୍ରହଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି ମୋସ୍ତବା। ନୌରୋଜ ଅବସରରେ ମଧ୍ୟ ଭିଡ଼ିଓ ବାର୍ତ୍ତା ବଦଳରେ କେବଳ ଲିଖିତ ବାର୍ତ୍ତା ଜାରି କରିବାରୁ ସନ୍ଦେହ ଦେଖାଦେଇଛି। ସେନା କମାଣ୍ଡର ଏବଂ ସରକାରୀ ମନ୍ତ୍ରୀଙ୍କ ପାଖରେ ମଧ୍ୟ ମୋସ୍ତବାଙ୍କ ସ୍ଥିତି ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଫେବୃଆରୀ 28ର ଆକ୍ରମଣରେ ତାଙ୍କ ବାପା ଅଲି ଖାମିନେଇଙ୍କ ମୃତ୍ୟୁ ହୋଇଥିବା ବେଳେ ମୋସ୍ତବାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବା କୁହାଯାଉଛି। ଇରାନ ସରକାରୀ ମିଡିଆ ପକ୍ଷରୁ ଜାରି କରାଯାଉଥିବା ପୁରୁଣା ଭିଡ଼ିଓ ଏବଂ ଫଟୋଗ୍ରାଫକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ନୂଆ ବୋଲି ଦର୍ଶାଯାଉଥିବା ଅଭିଯୋଗ ହେଉଛି। କେତେକ ରିପୋର୍ଟ ଅନୁସାରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ଭୟରେ ସେ ବର୍ତ୍ତମାନ ରୁଷର ସୁରକ୍ଷା ବଳ ମଧ୍ୟରେ ଥାଇପାରନ୍ତି। ଆମେରିକୀୟ ଅଧିକାରୀଙ୍କ ମତରେ ମୋସ୍ତବା ଜୀବିତ ଥାଇପାରନ୍ତି, କିନ୍ତୁ ସେ ବର୍ତ୍ତମାନ ଦେଶ ଚଳାଇବା ସ୍ଥିତିରେ ନାହାନ୍ତି।